ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସିର ଉପାଧ୍ୟକ୍ଷା ଟି ବବିତା କୁମାରୀ ବିଜୁ ଜନତା ଦଳରୁ ଇସ୍ତଫା ଦେବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ଦେଇଛନ୍ତି। ଏହାସହ ତାଙ୍କ ସ୍ୱାମୀ ତଥା ପୂର୍ବତନ କାଉନସିଲର ସିଏଚ୍ ଲିଙ୍ଗରାଜ ପାତ୍ର ଏବଂ ତାଙ୍କର ବହୁ ସଂଖ୍ୟକ ସମର୍ଥକ ବିଜେଡିରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ଏନେଇ ଦଳୀୟ ହାଇକମାଣ୍ଡଙ୍କୁ ଏ ସଂକ୍ରାନ୍ତରେ ଲିଖିତ ଜଣାଇବେ ବୋଲି କହିଛନ୍ତି। ତାଙ୍କୁ ଅଣଦେଖା କରାଯାଉଥିବାରୁ ବାଧ୍ୟ ହୋଇ ସେ ଦଳରୁ ଇସ୍ତଫା ଦେଉଛନ୍ତି ବୋଲି କହିଥିଲେ। ତେବେ ଆସନ୍ତା ଦିନରେ କେଉଁ ଦଳରେ ଯୋଗଦେବେ ସେ ନେଇ କୌଣସି ସ୍ପଷ୍ଟ କରିନାହାନ୍ତି। ତେବେ ଏନ୍ଏସି ଉପାଧ୍ୟକ୍ଷଙ୍କ ଏଭଳି ଘୋଷଣାକୁ ନେଇ ବେଲଗୁଣ୍ଠା ଏନ୍ଏସି ଏବଂ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ମୁଁ CH Lingaraj Patra, ex councillor. ମୋର ମିସେସ୍ ବି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ଉପନଗରପାଳିକା। ଦୁଃଖର ବିଷୟ, ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଉଛି। ଆପଣଙ୍କ ମାଧ୍ୟମରେ ମୁଁ ସେଇଟା ଜନସାଧାରଣଙ୍କୁ ସୂଚାଇ ଦେଉଛି।
ଏ ସଂକ୍ରାନ୍ତରେ ଆପଣ ଦଳକୁ କୌଣସି ପ୍ରକାର ଅବଗତ କରେଇଛନ୍ତି କି ଆଜି ଯୋଉ?
ନିଶ୍ଚିତ, ବିଧାୟକ ମହାଶୟକୁ କହିଛି, ସମସ୍ତଙ୍କୁ ଦଳର ଉପଦେଷ୍ଟା ମଣ୍ଡଳୀକୁ ବି ଜଣେଇଛି, ଆମର ବ୍ଲକ ଚେୟାରମ୍ୟାନ୍ କହିଛି, ସମସ୍ତଙ୍କୁ ମୁଁ ଜଣେଇକି ନଜରକୁ ନେଇଛି। କିନ୍ତୁ ତା ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟର କିଏ ବି ସମାଧାନ ବାଟ କଲେନି। ଅନ୍ୟାୟ ମାନେ ଆର ବିଗତରେ ଆମେ ଥିଲୁ, ମୁଁ ଯେତେବେଳେ ଥିଲି, ମୁଁ ଆସିଲା ପରେ ଏନ୍ଏସି କି 13ଟା କାଉନସିଲର ଆସିଲେ। ଜନସାଧାରଣ କହିବେ କେମିତି ଆସିଲେ ସବୁ। 13ରୁ 13 ହେଲା ଟୋଟାଲ୍ ଏନ୍ଏସିର 13ଟା କାଉନସିଲର, ଆମେ 13ରୁ 13 କଲୁ, ଇତିହାସ ରଚିଥିଲୁ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଏ ଯେଉଁ ଅଫିସର ରାଜରେ ଯେଉଁ କଲେ, ଜୋପାର ବେଲଗୁଣ୍ଠାରେ ଜୋପାର ଅନ୍ୟାୟ ଅତ୍ୟାଚାର ଚଲେଇଲେ, ଆମକୁ ଭଲ ଲାଗିଲାନି ସେଇଟା। ଏ ଦୁର୍ନୀତିକି ମୁଁ କେବେ ପ୍ରଶ୍ରୟ ଦିଏନି। ମୋର ପ୍ରିନ୍ସିପଲ୍ ହେଲା, ଯେଉଁ ଆମେ ପଲ୍ଲୀ ସଭା କରି କରିବା ବୋଲି ନିଷ୍ପତ୍ତି କରିଥିଲେ, କିଛି ବି କଲେନି ଆଉ ମନ ଇଚ୍ଛା ଚଲେଇଲେ। ଯେଉଁଟେ ଟେଣ୍ଡର ବାହାରିଥିବ, ତାହିଁରେ କାମ ବି ଚାଲିଲା, ଟେଣ୍ଡର ଡେଟ୍ ସରିନି, କାମ ବି ଚାଲିଥିବ। ଏ ଅନ୍ୟାୟକୁ ଆମେ କେବେ ମୋର ତରଫରୁ ସୁଯୋଗ ନାହିଁ, ସାହାଯ୍ୟ ନାହିଁ।
ବେଲଗୁଣ୍ଠା ଏନ୍ଏସିର ଉପ ବେଲଗୁଣ୍ଠା ଭାଇସ୍ ଚେୟାରମ୍ୟାନ୍ ପଦବୀରୁ ଯେତେବେଳେ ଇସ୍ତଫା ଦିଆଯାଇଛି, ତା ସହିତ ଅନ୍ୟ କେହି କେହି ଇସ୍ତଫା ଦେଇଛନ୍ତି ନା କେବଳ ଭାଇସ୍ ଚେୟାରମ୍ୟାନ୍?
ବହୁତ କର୍ମୀ ଆପଣ ଦଳରୁ ଆମେ ଇସ୍ତଫା ଦେଇଛୁ।
କିଏ କିଏ, କେତେ ଜଣ ସାମିଲ ହୋଇଛନ୍ତି?
ଆମେ ଦଳରୁ ହିଁ ଇସ୍ତଫା ଦେଇଛୁ। ଆମର ବହୁତ କର୍ମୀ ଅଛନ୍ତି। ୟା ପରେ ଦେଖିବେ ଆପଣ କେମିତି ତାର ରୂପ ନେବ ବେଲଗୁଣ୍ଠା ଏନ୍ଏସି। ଆଗାମୀ ମେ 20 ତାର ରୂପ ଦେବ ସେଇଟା।
ବିଜେଡି ଛାଡ଼ିବା ପରେ ଆଗାମୀ ଆଭିମୁଖ୍ୟ କ'ଣ ରହିବ, ପଦକ୍ଷେପ କ'ଣ ରହିବ?
ସମୟ କହିବ ଆଉ ଥରେ ଅତି ଶୀଘ୍ର ସେଇଟା ଆପଣମାନେ ଜାଣିବେ, ତାର ଅପେକ୍ଷାର ମଜା ଆସିବ। ଦେଖନ୍ତୁ କ'ଣ ହେଉଛି ଆଗକୁ।
ସାର୍, ପରବର୍ତ୍ତୀ ସମୟରେ କୌଣସି ରାଜନୈତିକ ଦଳ ସହିତ ଆପଣ ସାମିଲ ହେବା ପାଇଁ କିଛି ଲକ୍ଷ୍ୟ ରଖିଛନ୍ତି କି ଆଜି ଯୋଉ ଇସ୍ତଫା ପତ୍ର
ଶୁଣନ୍ତୁ, ରାଜନୀତି ଆମେ କରୁଛୁ ମାନେ ନିଶ୍ଚିତ ଗୋଟେ ଆଶା ଅଛି, କେଉଁଟା ଗୋଟେ କରିବୁ ଆମେ, ଲୋକଙ୍କ ପାଇଁ କିଛି କରିବୁ ବୋଲି ଆମ ମନରେ ଅଛି। ନିଶ୍ଚିତ ଆମେ କେଉଁଟା ବି କରିବୁ। ତେଣୁ ଲୋକଙ୍କର ସୁବିଧା ପାଇଁ, ମୌଳିକ ସୁବିଧା ପାଇଁ ଆମେ ସଦାବେଳେ ନୀତିଗତ ଆମେ ଲୋକଙ୍କ ସହ ଜଡ଼ିତ ଅଛୁ। ତେଣୁକରି ସମୟ କହିବ ସେଇଟା କ'ଣ ହେଉଛି।
ବେଲଗୁଣ୍ଠା ଏନ୍ଏସିରେ କ'ଣ ସବୁ ଦୁର୍ନୀତି ହେଉଥିଲା?
ଦୁର୍ନୀତି କହିଲେ ନ ସରେ। ଆମେ ଭାଇସ୍ ଚେୟାରମ୍ୟାନ୍ ଥିବୁ, କୌଣସି କାଗଜ ମାଗିଲେ ମିଳିବନି। ଜିତିବାର 2 ଦିନ ପରେ ବି ଆମେ ଅଫିସରେ ଯାଇନୁ, ବସିନୁ ଚେୟାରରେ। କିନ୍ତୁ ମନ ଇଚ୍ଛା ଏମିତି କଲେ, ଟେଣ୍ଡର କାଢ଼ିବେ, ତାଙ୍କେ ସାଙ୍ଗେ କରିବେ। ଅଫିସର ଆମର ଥିଲେ ଗୋଟେ ୟା ପୂର୍ବରୁ ଏସ୍ ରାକେଶ ପାତ୍ର, ତାଙ୍କର ଦୁର୍ନୀତି ଆପଣ କାଗଜ ମାଗିଲେ ଦେଲେନି, ଭାଇସ୍ ଚେୟାରମ୍ୟାନ୍ ଜାଣିବା ପାଇଁ ଚାହିଁଲେ ମିଳିଲାନି। ତାକୁ କହିଲେ ଆରଟିଆଇରେ ମାଗ, ଆରଟିଆଇରେ ମାଗିଲା ପରେ ବୋଲୁଛନ୍ତି ଦଳ ବିରୋଧୀ କଲେ। ଯଦି ତୁମେ ଠିକ୍ ଥିଲ, କାହିଁକି ଦେଲନି କାଗଜ? ୟା ପାଇଁ ମଧ୍ୟ କମିଶନ ପାଖରେ ଆମ 4ଟି କେସ୍ ଫାଇଲ୍ ହେଇଛି। ଆଉ ସମୟ କହିବ।
ଆସନ୍ତା ସାଧାରଣ ନିର୍ବାଚନ କ'ଣ ପ୍ରଭାବ ପକେଇବ ବେଲଗୁଣ୍ଠା?
ନିଶ୍ଚିତ ପକାଇବ। ଆପଣ ଯିଏ ଭଲ କରୁଛି ଭଲ କହିବେ, ଯିଏ ଖରାପ କରୁଛି ଖରାପ, ଲୋକ ତାର ଜବାବ ଦେବେ। ଆଗାମୀ ଦିନରେ ସେଇଟା ଲୋକ ଭୋଟ ମାଧ୍ୟମରେ ଜଣାଇବେ। ସେଇଟା ସମୟ କହିବ, ସେ ଅପେକ୍ଷା କରନ୍ତୁ ସେଇଟାକୁ। ଯିଏ ଯେମିତି କରୁଛି ସେ ସେମିତି ପାଇବ। କହିଥିବା ପ୍ରତିଶ୍ରୁତି ରଖିଲେନି, ସେଇଟା ଦୁଃଖ ଲାଗୁଛି। ଆମେ ପ୍ରତିଶ୍ରୁତି ଦେଇଥିଲେ ଆମେ ପଲ୍ଲୀ ସଭା କରିବା, ପ୍ରତି ୱାର୍ଡ଼ରେ ସଭା କରିବା, ସମସ୍ତେ ସବୁ ପିଲାକୁ ନେଇକରି ଆମେ ସହଯୋଗ ନେଇକରି କାମ କରିବା। କିଛି ନାହିଁ। ତାହିଁ ଭିତରେ କିଛି ମୁଷ୍ଟିମେୟ ଲୋକ ହିଁ ଚଲେଇଲେ ସେ ଭିତରେ କାମ। ମନ ଇଚ୍ଛା କହିଲି ପରା, ଟେଣ୍ଡର ଡେଟ୍ ସରିନଥିବ, ତାଙ୍କ କାମ କରିଥିବେ, ଟେଣ୍ଡର ବାହାରିଥିବ, ସିଆଡ଼େ ବହୁତ ଘୋଟାଲା ଅଛି। ତାର ସମୟ ଆସିବ, ତଥ୍ୟ ଦିଆହେବ।
ତେବେ ଏ ସଂକ୍ରାନ୍ତରେ ଆପଣ ଯେଉଁ ଦଳରେ ଥିଲେ, ସେ ଦଳର ହାଇକମାଣ୍ଡ, ନିର୍ବାଚନ ମଣ୍ଡଳୀ ଯେ ହାଇକମାଣ୍ଡ
କହିଛି, ମୁଁ ସଭାପତି ମହାଶୟଙ୍କୁ କହିଛି ଟାଉନର, ପ୍ଲସ୍ ବିଧାୟକ ମହାଶୟଙ୍କୁ କହିଛି। ହଉ ବୁଝିବା, କିଛି ନାହିଁ ରିଜଲ୍ଟ। ଇଲେକ୍ସନ୍ ଆସିଲା, ଏବେ ବୁଝାଇଲେ ଆଉ କ'ଣ ହେବ? ସେ ସମୟ ସରିଗଲା। ଯଦି ବୁଝେଇକିରି ଥାନ୍ତେ, ସେ ଏଇ ଜିନିଷଟା ହେଇଥାନ୍ତା କି? କିଛି ତ କରୁନାହାନ୍ତି। ତେଣୁକରି ସମୟ କହିବ। ଯଦି ତାଙ୍କେ ଠିକ୍ କରୁଛନ୍ତି, ସେଟା ଲୋକ ଭୋଟ ଦେବେ, କିଛି ବ୍ୟସ୍ତ ନାହିଁ। ତାଙ୍କେ ଯଦି ଭଲ କରୁଛନ୍ତି, ଲୋକ ନିଶ୍ଚିତ ତାଙ୍କୁ ଭୋଟ ଦେବେ। ତାଙ୍କେ ଯଦି ଖରାପ କରୁଛନ୍ତି, ଲୋକ ତାକୁ ଏଭଏଡ଼ କରିବେ।
ଆପଣ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ଥିଲେ, ନିହାତି ଭାବରେ ଆପଣଙ୍କର କିଛି ସମର୍ଥକ ଥିବେ, କିଛି କାଉନସିଲର ମଧ୍ୟ ଥିବେ, ସେମାନଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କିଛି କରିଛନ୍ତି ଯେ ଦଳ ଛାଡ଼ିବା ବିଷୟରେ କିଛି କହିଛନ୍ତି?
ଆଜ୍ଞା ଶୁଣନ୍ତୁ, ମୋ ମିସେସ୍ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ୍, କିନ୍ତୁ ତାଙ୍କୁ ଗୋଟେ ଲେଡ଼ିଜ୍ଟାକୁ ଆମର ମୁଖ୍ୟମନ୍ତ୍ରୀ ବୋଲୁଛନ୍ତି ଆମର ନାରୀକି ସମ୍ମାନ। ମୁଁ ଭାବୁଛି ବେଲଗୁଣ୍ଠା ଏନ୍ଏସିରେ ଆମକୁ ଅସମ୍ମାନ କରାଗଲା ଦଳ ଭିତରେ। କାହିଁକି ସେଇଟା ବୁଝିଲେନି? ସେଥିପାଇଁ ହାଇକମାଣ୍ଡ ତାଙ୍କର ବୁଝିବେ, ସମୟ ଆସିବ, ସେ ଅପେକ୍ଷା କରନ୍ତୁ। ତାଙ୍କେ ଯାହା କରୁଛନ୍ତି ତାଙ୍କେ ପାଇବେ, ନିଶ୍ଚିତ ପାଇବେ, ଆଇରେ ଆଉ ଦୁଇ ମତ ନାହିଁ।
ଆପଣ ଦଳ ଛାଡ଼ିବା ପରେ ସେମାନେ ଉଚିତ ଜବାବ ଦେଇହେବ?
ନିଶ୍ଚିତ, ସେମାନେ ବି ଜାଣିସାରିଲେଣି କ'ଣ ହେବ ଆଗକୁ, ଆଉ କିଛି ତାଙ୍କ ପାଖରେ ଉପାୟ ନାହିଁ। ତାଙ୍କେ ପୁରା ଜାଣିସାରିଲେଣି କେଉଁ ଟାଇପ୍ର କରୁଛନ୍ତି ତାଙ୍କେ ଦୁର୍ନୀତି, ସବୁ ପ୍ରକାର ଅଛି।
ତେବେ ଗୋଟିଏ ପଦରେ କହିବେ କି ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ସମୟ କହିବ ଆଗକୁ, ଅତି ଶୀଘ୍ର ଦିନେ ଦୁଇ ଦିନରେ ଆପଣ ଜାଣିପାରିବେ। ଅତି ଶୀଘ୍ର ଆସୁଛି ସେ ସମୟ।
ମୁଁ ବେଲଗୁଣ୍ଠା ଏନ୍ଏସିର ଉପାଧ୍ୟକ୍ଷ ଟି ବବିତା କୁମାରୀ ଆଜି ବିଜେଡ଼ି ଦଳରୁ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛି।
କାହିଁକି କ'ଣ ଇସ୍ତଫା ଦେଲେ, କିଛି କହିବେ କି କ'ଣ କାରଣ?
ନିଶ୍ଚିତ, ଆଜି ମୁଁ ଦଳରେ ଥାଇକି ଦେଖିଲି କୌଣସି ଲୋକଙ୍କର ସେବା କରିବାକୁ ହିଁ ମୋତେ ସୁଯୋଗ ମିଳିଲା ନାହିଁ, ଯେଉଁଥିପାଇଁ ମୁଁ ଆଜି ଦଳରୁ ଇସ୍ତଫା ଦେଉଛି। ଆପଣ ଦେଖିପାରନ୍ତି ଯେଉଁ ସ୍ମାର୍ଟ ପାର୍କ ହେଇଛି, ସେଥିରେ ପ୍ରଥମେ ଚେୟାରମ୍ୟାନ୍, ତାପରେ ଭାଇସ୍ ଚେୟାରମ୍ୟାନ୍ ନାଁ ରହିବା କଥା। ଆପଣ ଦେଖିବେ 7 ନମ୍ବର କାଉନସିଲର ଲେଖିକିରି ସେଥିରେ ଉପାଧ୍ୟକ୍ଷ ଲେଖାଯାଇଛି। କୌଣସି କାର୍ଯ୍ୟରେ ମୋର ସମ୍ମାନ ମିଳିଲା ନାହିଁ।
ଦଳରେ ମହିଳାଙ୍କୁ ସମ୍ମାନ ଦିଆଯିବ ଯେଉଁ କୁହାଯାଉଛି, ସେଟା କେତେ ସତ?
ନାଇଁ, ମୁଁ ଏଇଟାକୁ ଉଚିତ ମନେ କରିନି। ଆମର ବିଧାୟକ ମହୋଦୟଙ୍କୁ ବି କୁହାଯାଇଛି ଏ ବିଷୟରେ, କିନ୍ତୁ ସେ କୌଣସି ପଦକ୍ଷେପ ନେଇନଥିଲେ।
ମ୍ୟାଡ଼ାମ, ଆଜି ଯେଉଁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ, ପରବର୍ତ୍ତୀ ପଦକ୍ଷେପ କିଛି କହିବେ କିଛି ମ୍ୟାଡ଼ାମ କିଛି?
ସେଇଟା ତ ମୁଁ କିଛି ସମୟ କହିବ, ମୁଁ ଏ ବିଷୟରେ କିଛି କହିପାରିବିନି। ନିଶ୍ଚିତ ନିର୍ବାଚନରେ ଜଣାପଡ଼ିବ ଆପଣଙ୍କୁ।
ନିହାତି ଭାବରେ କିଛି ପଦକ୍ଷେପ ନେବେ?
ନିଶ୍ଚିତ, କାହିଁକି ଆମର ରହିଛି ଗୋଟେ ଲକ୍ଷ୍ୟ, ଲୋକଙ୍କର, ସାଧାରଣ ଲୋକଙ୍କର କେମିତି ସେବା କରିବୁ। କୌଣସି ସଭା ମାଧ୍ୟମରେ କରାଗଲା ନାହିଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।